ଘଣ୍ଟାରେ ବାତ୍ୟା। ଲଗାଣ ଲଘୁଚାପ ଜନିତ ବର୍ଷା ପରେ ବର୍ତ୍ତମାନ ବାତ୍ୟା ସମ୍ଭାବନା ଦେଖାଦେଇଛି। 12 ଘଣ୍ଟାରେ ବାତ୍ୟା ସମ୍ଭାବନା। ଆଗାମୀ 12 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଆରବ ସାଗରରେ ବାତ୍ୟା ସମ୍ଭାବନା ରହିଛି। ଚଳିତ ବାତ୍ୟା ଋତୁରେ ପ୍ରଥମ ବାତ୍ୟା ସମ୍ଭାବନା। ଅକ୍ଟୋବର ମାସ ହେଉଛି ବାତ୍ୟାର ମାସ ବୋଲି ଯାହା କୁହାଯାଏ, ଯାହା ଆମେ ଦେଖି ଆସିଛୁ ବିଗତ କିଛି ବର୍ଷର ରେକର୍ଡକୁ। ଚଳିତ ବର୍ଷ ଗତକାଲି ଯେତେବେଳେ ଆଇଏମ୍ଡି ଡିଜି କହିଥିଲେ କି କୌଣସି ପ୍ରକାର ସୂଚନା ନାହିଁ ବାତ୍ୟାର, କୋଉଠି ନା କୋଉଠି ଆଶ୍ୱସ୍ତି ଦେଇଥିଲା। କିନ୍ତୁ ବର୍ତ୍ତମାନ ପହଞ୍ଚିଥିବା ଖବର କି ଆଗାମୀ 12 ଘଣ୍ଟାରେ ଆରବ ସାଗରରେ ବାତ୍ୟାର ସମ୍ଭାବନା ରହିଛି। ଏ କଥା ନିଶ୍ଚିତ ଭାବରେ ବେଶ ସମସ୍ତଙ୍କ ପାଇଁ ଆତଙ୍କ ଖେଳାଇ ଦେଇଛି, କାରଣ ବାତ୍ୟାର ରୂପରେଖ କ'ଣ ହେବ ତା ଯଦିଓ ପୁରା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ, କିନ୍ତୁ ଚଳିତ ବର୍ଷର ଇଏ ବାତ୍ୟା ଋତୁରେ ହେଉଛି ପ୍ରଥମ ବାତ୍ୟା ସମ୍ଭାବନା। 12 ଘଣ୍ଟାରେ ବାତ୍ୟାର ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଆଗାମୀ 12 ଘଣ୍ଟାରେ ଆରବ ସାଗରରେ ବାତ୍ୟା ସମ୍ଭାବନା ରହିଥିବା କଥା ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ।
ତ ଆଗାମୀ 12 ଘଣ୍ଟାରେ ଆରବ ସାଗରରେ ବାତ୍ୟାର ସମ୍ଭାବନା ଆମେ ଦେଖିବାକୁ ପାଉଛୁ। ଉମାଶଙ୍କର ଦାସ ପାଣିପାଗ ବିଜ୍ଞାନୀ ଏକଥା କହିଛନ୍ତି ଯେ 12 ଘଣ୍ଟାରେ ବାତ୍ୟା ସମ୍ଭବ କଥାକୁ ସେ କହିଛନ୍ତି ଏବଂ ଚଳିତ ବାତ୍ୟା ଋତୁରେ ଇଏ ପ୍ରଥମ ବାତ୍ୟା ସମ୍ଭାବନା ରହୁଛି। ଯେମିତି ଆମେ କହୁଥିଲେ ଯେ ଅକ୍ଟୋବର ମାସ ଆସିଲେ ବାତ୍ୟାର ଛନକା ପଶିଥାଏ, କାହିଁକିନା ନଜିର ରହିଛି, ଏକ୍ଜାମ୍ପଲ୍ ରହିଛି, ଉଦାହରଣ ରହିଛି। ଅକ୍ଟୋବର ଅନେକ ବାତ୍ୟା ଆମେ ଦେଖିଛେ ଏବଂ ଇଏ ସେମିତି ଗୋଟେ ସିଚୁଏସନ୍ ହେବାକୁ ଯାଉଛି କି, ସେମିତି ଗୋଟେ ସ୍ଥିତି ହେବାକୁ ଯାଉଛି କି? କାହିଁକିନା ଏଠି ବାତ୍ୟାର ସମ୍ଭାବନାକୁ ଏଠି ଏଡ଼ାଇ ଦିଆଯାଇ ନପାରେ। ଉମାଶଙ୍କର ଦାସ ପାଣିପାଗ ବିଜ୍ଞାନୀ ଯେଉଁ କଥା କହିଛନ୍ତି ଯେ 12 ଘଣ୍ଟାରେ ବାତ୍ୟା ହେବ, ଅର୍ଥାତ୍ ଆରବ ସାଗରରେ 12 ଘଣ୍ଟାରେ ବାତ୍ୟା ଆଶଙ୍କା ଏଠି ଦେଖାଦେଇଛି। ଆକୁ ନେଇକି ବର୍ତ୍ତମାନ ସମୟରେ ଛନକା ନିଶ୍ଚିତ ଭାବରେ ପଶୁଥିବ ଲୋକଙ୍କ ଭିତରେ ଯେ ପ୍ରକୃତରେ ବାତ୍ୟା ଆସିଲେ ୟାର
ଠିକ୍ ବର୍ଷେ ପରେ ଅକ୍ଟୋବର 24ରେ ଗତ ବର୍ଷ ବାତ୍ୟା ଦାନା ଆସିଥିଲା ଏବଂ ଏହାର ପ୍ରଭାବ ଉତ୍ତର ଓଡ଼ିଶାରେ ବେଶ ମାତ୍ରା ଦେଖିବାକୁ ମିଳିଥିଲା। ରାଜନଗର, କେନ୍ଦ୍ରାପଡ଼ା, ବାଲେଶ୍ୱର ଠାରୁ ଆରମ୍ଭ କରି ଖାସ କରି ବାଲେଶ୍ୱର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା। ତେଣୁ ତାପରେ ଠିକ୍ ବର୍ଷେ ପରେ ପୁଣି ସେଇ ଅକ୍ଟୋବର ମାସ, ପୁଣି ଥରେ ସେଇ ବାତ୍ୟା ସମ୍ଭାବନା, ପୁଣି ଥରେ ସେଇ ବାତ୍ୟା ଆଶଙ୍କା ସାମ୍ନାକୁ ଆସିଛି ଏବଂ ଆଗାମୀ 12 ଘଣ୍ଟାରେ ବାତ୍ୟା ଆଶଙ୍କା ରହିଥିବା ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ରହିଛନ୍ତି ଉମାଶଙ୍କର ଦାସ, ସେ ସୂଚନା ଦେଇଛନ୍ତି। ଗତକାଲି କିନ୍ତୁ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ଯାହା ସୂଚନା ରହିଥିଲା କି ଲଘୁଚାପ ଜନିତ ଲଗାଣ ବର୍ଷା ଦକ୍ଷିଣ ଓଡ଼ିଶାକୁ ବେଶ ପ୍ରଭାବିତ କରିପାରେ। କବିତା ସ୍ୱାଇଁ ରହିଛନ୍ତି। କବିତା, କ'ଣ ସୂଚନା ଆସୁଛି? ବାତ୍ୟା ଆଶଙ୍କା ପୁଣି ଥରେ ଆସିଛି, ଗତକାଲି ପର୍ଯ୍ୟନ୍ତ ନଥିଲା, କିନ୍ତୁ ଆଗାମୀ 12 ଘଣ୍ଟାରେ ଆରବ ସାଗରରେ ବାତ୍ୟା ସମ୍ଭାବନା।
ଦେଖନ୍ତୁ ନୀଳିମା, ଆମେ ଯଦି କହିବା ଆରବ ସାଗରରେ ବାତ୍ୟା ସମ୍ଭାବନା ଯାହା ଆକଳନ କରାଯାଇଛି ବା ଯାହା ଉମାଶଙ୍କର ଦାସ ଟ୍ୱିଟ୍ ମଧ୍ୟ କରିଛନ୍ତି, ଆରବ ସାଗର ଚଳିତ ବର୍ଷର ବାତ୍ୟା ଋତୁରେ ପ୍ରଥମ ବାତ୍ୟା ସମ୍ଭାବନା ରହିଛି, ଯାହା 12 ଘଣ୍ଟାରେ ବାତ୍ୟାର ରୂପ ନେବ ବୋଲି କୁହାଯାଉଛି ଏବଂ ଇଏ ହେଉଛି ବାତ୍ୟା ଋତୁର ପ୍ରଥମ ବାତ୍ୟା ସମ୍ଭାବନା। ଆଉ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଗୋଟେ ଭୀଷଣ ବାତ୍ୟାର ରୂପ ନେବ ବୋଲି ଯାହା ଆକଳନ କରାଯାଇଛି ବା ଆଶଙ୍କା ବା ସମ୍ଭାବନା ରହିଛି ବୋଲି ଯାହା ଟ୍ୱିଟ୍ ମଧ୍ୟ ସେ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।